ଜୟ ଜଗନ୍ନାଥ। କାମଟା କାମଡ଼ି କରନ୍ତିନି?
ଡାଲମା।
ଡାଲମା। ମମି ଆଉ ମୁଁ ଯାଉଛୁ। ଆମେ ଆସି ଫାଇନାଲି ପହଞ୍ଚିଗଲେ। ସମୁଦ୍ର ଟିକେ ବୁଲିକି ଚାଲି ଆସିବା। କାମୁଡୁନାହାନ୍ତି। ଗୋଟେ ବଢିଆ ଜିନିଷ ଦେଖିଲି, ଖୁଆଇ ଖୁଆଇ ମାରିଦେବେ। ଟାଟା।
ଏ କିଏଟା? ଏ କିସ?
ମିଠା ମିଠା ନା କଣ?
ପେଡ଼ା ପେଡ଼ା।
ପେଡ଼ା।
ହୁଁ, ନେ ମୁଁ
ନା, ମୁଁ ଖାଇବିନି, ମୁଁ ଖାଇବିନି। ଏଠି ଭାଉଜ ଖାଉଛନ୍ତି, ଏଠି ଭାଇନା। ଆଉ
ଓହୋ।
ମୁଁ ଖାଇବିନି, ତୁ ଖା। ଭାଉଜ ଟିକେ ହସିଦିଅ। ଆରେ ଖାଉନ, ନଉଥିଲେ ରଖିଦେଲା ଭିଡ଼ିଓ ଦେଖିକି। ଏଇଟା କ'ଣ କରୁଛ? ଆଳୁ କଷା। ଭାଇନା ସକାଳୁ ସକାଳୁ ଏଠି ପକୁଡ଼ି ଛାଣିକି ଆଳୁ କଷା କଲାଣି। ଭାଉଜ, ତମେ ଚା?
ଚା।
ଭାଉଜ ଆଣିକି ସକାଳୁ ସକାଳୁ ଟିକେ ଚା ଦେଇଦେଲେ। ଚାଲ ଚା ପିଇବା। ଚା ପିଇ ସାରିଲା ପରେ ଇଣ୍ଟ୍ରୋ କରିକି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ମୁଁ ତ ଏଠି ଚା ପିଉଥିଲି, ମମି, ଭାଉଜ, ଭାଇନା ଏକା ସେଠି ଖାଉଛନ୍ତି। ଚାଲ ଦେଖିବା, ମୁଁ ବି ଟିକେ ଖାଇକି ଆସେ। ପକୁଡ଼ି ଆଉ ଆଳୁଦମ ଭାଇନା ବନେଇଛନ୍ତି, ଚାଲ ଯିବା ଖାଇବା।
ମୁଁ ଥିଲି ମୋଟା ଆମ ଘର ଭିତରେ, ଆଉ ଶଶିଆ ନଥିଲା ମୋଟା, ସେ ବହୁତ ମୋଟା ଥିଲା। ଆଉ ଖାଇବା ମିଳିଲାନି।
ଭଲ ଲାଗୁଛି ଭାଉଜ ପକୁଡ଼ି ଭାଇନା ବନେଇଛନ୍ତି?
ଭଲ ଲାଗୁଛି।
ତୁ ସେତେବେଳୁ ଡାକୁଛୁ ଆସିଲୁନି, ସରିଲା ବେଳକୁ ଆସିଲା।
ବ୍ରେକଫାଷ୍ଟ ଆସିଗଲା। ଏଇଟା ହେଉଛି କ୍ଷୀର ସାଗର, ମାନେ ଏଇଟା ୱାନ୍ ଟାଇପ୍ ଅଫ୍ ରାବିଡ଼ି। ରାବିଡ଼ିରେ ରସଗୋଲା ଟାଇପ୍ର କୁନି କୁନି ପଡ଼ିଥାଏ, ରସମଲାଇ ଟାଇପ୍ର। ଆଉ ଆଳୁଦମ ଆଉ ପକୁଡ଼ି। ଚାଲ ଖାଇଦେବା, ତାପରେ ଯିବା ମନ୍ଦିର। ହେ ନମସ୍କାର, ଜୟ ଜଗନ୍ନାଥ। ଆଜି ଜୟ ଜଗନ୍ନାଥଟା ପରେ ଜଗନ୍ନାଥ ଧାମ ପୁରୀ। ସକାଳ ସକାଳ ବ୍ଲଗ୍ଟା ପରେ ପୁରୀରୁ ଷ୍ଟାର୍ଟ ହେଉଛି। ମୁଁ ପୁରୀରେ ବି ଅଛି। ଜୟ ଜଗନ୍ନାଥ କହିବା ଆଜି ସଫଳ ହେଲା। ଜଗନ୍ନାଥ ଧାମ ପୁରୀ, ଜୟ ଜଗନ୍ନାଥ। ସେ ହେଉଛି କଥା। ବ୍ଲଗ୍ଟା ବି ଷ୍ଟାର୍ଟ କରିଦେଇଛି ସକାଳୁ ସକାଳୁ। ଖାଇଲେ ଦେଖିଲେ, ମାନେ ମୁଁ ଖାଇଲେ ଆପଣମାନେ ଦେଖିଲେ। ପକୁଡ଼ି ଫକୁଡ଼ି ଭାଇନା ବନେଇଥିଲେ। ମୁଁ ଯାଉଛି ଏବେ ଗାଡ଼ିକୁ। ମୁଁ ମୋ ବ୍ୟାଗ୍ଟା ଆଣିନଥିଲି, ମମି ଏକା ନେଇକି ଆସିଲେ। ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସିବି। ଆସିଲା ପରେ ମନ୍ଦିର ଯିବା। ଆଉ କ'ଣ, ଡ୍ରେସ୍ ନେଇ ଆସିଲେ ଗାଧେଇ ଗୁଧାଇକି ମନ୍ଦିର ଯିବା, ଆଉ କ'ଣ, ସେ ହେଉଛି କଥା। ତ ଚାଲ ଯିବା, ତାପରେ ଆଜିକା ଫେର ଷ୍ଟାର୍ଟ କରିବା। Let's start. ମାଙ୍କଡ଼।
ସବୁ ପଳେଇଗଲେ। କେତେ ମାଙ୍କଡ଼ ଥିଲେ, ସବୁ ପଳେଇଗଲେ। ଆଉ ଗୋଟେ ଖାଉଛି ଦେଖ ସାମ୍ନା।
କାଇଁ?
ପୁରୀ ଖାଉଛି।
କାଇଁ? ଦେଖାଯାଉନି କି ଏଇଠି? ଓ, ସେଠିକି ମିଶିଯାଇଛି ସେ।
ଆରେ ସାମ୍ନାରେ ବସି ଖାଉ ଥିଲେ ହେଲେ ବହୁତ ଏଇଠି ଖାଉଥିଲେ।
କାମଡ଼ା କାମୁଡ଼ି କରନ୍ତିନି?
ହେଇ ଗୋଟେ ଲାଉ ହେଇଗଲାଣି ଦେଖ, ତା ଛୁଆ ବୋଧେ ଚାଲିଛି ତା ଉପରେ।
ମାଙ୍କଡ଼।
ପଳେଇଲେ ସବୁ।
ଚାଲ ଚାଲ, ବାବା ବାହାରିଲାଣି।
ଏ ବୋଧେ ବାପି ଖାଇବାକୁ ଦଉଥିଲା ବୋଧେ, ସେ ଆସିଥିଲେ, ପଳେଇଲେ।
କଣ ରୋଷେଇ ହବ କି ଦ୍ୱିପହରେ? ଦ୍ୱିପହରେ କଣ ରୋଷେଇ ହବ? କାଟୁଛନ୍ତି।
ଡାଲମା।
ଡାଲମା। ଆମେ ସବୁ ବାହାରିଲୁ ନା ମନ୍ଦିର ଯିବୁ। ମଉସା, ମମି, ବାପା ବାହାରେ, ଆଉ ମୁଁ। ଟାଇମ୍ ହେଲାଣି ପାଖାପାଖି 12ଟା, 12ଟା ହେଲାଣି ନା 11:30। ମମି ଆଉ ମୁଁ ଯାଉଛୁ ଏଠି ଆମର ମନ୍ଦିର ଆଗରେ, ବାପା ଆଉ ମଉସା। ଚାଲ ଯିବା, ବୁଲିକି ଆସିବା। ଆଉ ଭାଙ୍ଗି ଦେଇଛନ୍ତି ସବୁ। ଆମେ ଆସି ଫାଇନାଲି ପହଞ୍ଚିଗଲେ। ଚାଲ ଯିବା ଭିତରକୁ। ଏବେ ମନ୍ଦିର ତ ଏଲାଉ ନାହିଁ, ଫୋନ୍ ରଖିଦେବା, ଆସିଲା ପରେ ଦେଖାଉଛି। ଏଠି ଏବେ ଜୁତା, ଫୋନ୍ ସବୁ ରଖିବା, ଯିବା। ଆଉ ଆମର ଜୁତା ଫୁତା ସବୁ ପୁରେଇ ଦେଇଛି। ପୁରୀ ବେଗନ 55। ଏଇଠି ଗୋଟେ ଫୋନ୍ କାଇଁ ଗଲା? ଏଟା ଫୋନ୍ଟା। ଜୁତା। ତ ଆମେ ମନ୍ଦିର ଭିତରୁ ଆସିଗଲେ। ଏବେ ଟାଇମ୍ ହେଲାଣି ପାଖାପାଖି 1। ତ ଜଗାଙ୍କ ଦର୍ଶନ ହେଇଗଲା, ସବୁ ଦର୍ଶନ ଠାକୁରଙ୍କ କରିଦେଲେ, ପାଦୁକା ବି ନେଇକି ଆସିଗଲେ। ଏବେ ଯିବା ମଠଟା ଯେଉଁ ଅଛି, ଆଗରୁ ଦେଖେଇଥିଲି ଥରେ, ସେ ମଉସାଙ୍କର ମାନେ ତାଙ୍କ ବଡ଼ ଭାଇ ହେବେ, ତ ତାଙ୍କ ମଠ ଯିବା, ବୁଲି ବୁଲାକି ଆସିବା। ଆଉ ତ ଆସିକି ମଠରେ ପହଞ୍ଚିଗଲେ। ମଉସା ବାପା ଆସୁଛନ୍ତି, ଆସିଲା ପରେ ଯିବା। ଆଉ ପହଞ୍ଚିଗଲେ ମଠ ଭିତରେ। ଏଇଠି ଯେଉଁ ଭାଇନାଙ୍କର ହେଇଥିଲା ନିର୍ବନ୍ଧ, ରିଙ୍ଗ ସେରେମନି, ଆପଣମାନେ ଦେଖିଥିବେ। ତ ସେଇ ମଠଟା ଏଇଟା ଦେଖେଇ ତ ଥିଲି। ତ ବାପା ଏକା ସେଇଠି ବସିଛନ୍ତି। ଆମେ ଆସିଥିଲେ ମଠ। ମଠର କେମିତି ସିଷ୍ଟମ୍ ଦେଖନ୍ତୁ, ଲକ୍ ଏଟାକୁ ଖୋଲିକି ହେଇଗଲା ବେ। ଏଟାକୁ ହଁ ଏମିତି ଖୋଲିଲେ ଏଟା ଖୋଲିବ, ମାନେ ଏଇଟା ତାର ଲକ୍ଟା, ନର୍ମାଲ୍ ଲକ୍ଟା। ଆଉ ଯଦି ପୁରା ଲକ୍ କରିଦେବ, ଏଟାକୁ ଦେଇ ପୁରା ଏମିତି କରିଦେଲେ, ଏଟା ଉଲ୍ଟା କଲି, ଏମିତି କରିଦେଲେ ଆଉ ଏଟା ବାହାରିବନି। ଅଲଗା ପ୍ରକାର ଲକ୍ ବାହାରିଲେ ଏଟା ପୁଣି ବାହାରିବ। ଆଉ ଚାଲ ଗାଇଜ, ଆମେ ଯିବା, ଫଟୋ ଫଟୋ ଉଠେଇ ଆସିବା। ଆଉ ତ ସବୁ ଫଟୋ ଫଟୋ ରିଲ୍ସ ଫିଲ୍ସ ସବୁ ହେଇଗଲା। ଯଦି ଫଟୋ ଫଟୋ ଦେଖିବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଜାଣିପାରିବେ ସ୍ଲାଇମ୍ ସବୁ ଅଫିସିଆଲକୁ। ତ ଏଇନା ସବୁ ମନ୍ଦିର ପୁରା ଚାରିଆଡ଼େ ଭାଙ୍ଗିକି ଅବସ୍ଥା ନାହିଁ, ଚାରିଆଡ଼େ ଭାଙ୍ଗି ଦେଇଛନ୍ତି। ପୁଣି ଆଉ ଥରେ ନୂଆ କ'ଣ ହେଉଛି, ସେ ଯେଉଁ ଆଗରୁ ଟାଇଲ୍ ଫାଇଲ୍ ପଡ଼ିଥିଲା ସବୁ ମଝିରେ, ସେଗୁଡ଼ାକୁ ବି ଭାଙ୍ଗି ଦେଇଛନ୍ତି। ଆଉ ଥରେ ପୁଣି କ'ଣ ପ୍ଲାନିଂ ଚାଲିଛି ବୋଧେ। ଆଉ ଏଇଟା ତ ଠାକୁରଙ୍କର ଯେଉଁ ରୋଷେଇ କରନ୍ତି ସେଇଟା। ଚାଲ ଯିବା, ଲେଟ୍ ନକରି ଘରେ କ'ଣ ହେଇଛି ଖାଇ ଖୁଆକି ପୁଣି ସନ୍ଧ୍ୟାବେଳେ ବାହାରିବାର ଅଛି ଭୁବନେଶ୍ୱରକୁ। ଏଗୁଡ଼ା ସବୁ ଭାଙ୍ଗି ଦେଇଛନ୍ତି, ନୂଆ ଗୋଟେ କ'ଣ ହେଉଛି ବୋଲି।
ନଳା ହଉଛି ପରା।
ନଳା। ତ ମୁଁ ତ ସେମାନଙ୍କୁ ଛାଡ଼ି ଦେଇକି ଚାଲି ଆସିଲି। ଏବେ ମୁଁ କହିଲି ନା, ଟିକେ ଆମର କ'ଣ ତ ସମୁଦ୍ର ଟିକେ ବୁଲିକି ଚାଲି ଆସିବା, ଆଉ 3ଟା 4ଟା ବେଳକୁ ତ ଆମେ ବାହାରି ଯିବା। ମୁଁ କହିଲି ଚାଲ, କ'ଣ ଟିକେ ସିଆଡ଼େ ହବ ତ ଯଦି ଖାଇବା, ନହେଲେ ଦେଖିବା କ'ଣ ହେଉଛି, ବୁଲି ବୁଲିକି ଆସିବା। 3ଟା 4ଟା ବେଳେ ଯେହେତୁ କାଲି ରାତିରେ ହେଇଥିଲି, ଭଲ ସେଠି ସମୁଦ୍ରଟା ଏନ୍ଜୟ କରାହେଇନି। ଟିକେ ହାଲକା ଗୋଡ଼ଟା ଧୋଇବା ପାଣିରେ, ସମୁଦ୍ର ପାଣିରେ, ଚାଲି ଆସିବା। ତ ଯିବା ସମୁଦ୍ର କୂଳ ଆସିବା। ଫଟୋ ଉଠିବା ପାଇଁ କେହି ନାହାନ୍ତି, ରିଲ୍ସ ବନାଇବା ପାଇଁ କେହି ନାହାନ୍ତି। ବାପାଙ୍କୁ କହିଲି ଗୋଟେ ରିଲ୍ସଟା ଖାଲି ଧରିଦେଲେ, ଆଉ ଫଟୋ ଉଠିବା ପାଇଁ ବି କେହି ନାହାନ୍ତି, ସେଲ୍ଫି ନେବା ପାଇଁ ପଡ଼ୁଛି। ଆଉ କ'ଣ କରିବା, ଚାଲ ଯିବା ସମୁଦ୍ର କୂଳକୁ, ସେଇଠି ଦେଖିବା କ'ଣ ଅଛି। ପୁରୀରେ ସ୍କୁଟି ନେଇକି ବୁଲିବାର ମଜା ହିଁ କିଛି ଅଲଗା, ଯାହା ବି କୁହ। ଯେଉଁମାନେ ପୁରୀରେ ରୁହନ୍ତି ସେମାନେ ତ ସମୁଦ୍ର ଯାଉ ହିଁ ନଥିବେ କହିତେ ଗଲେ ଚଳେ। ଯାହାର ଘର ପାଖରେ ସେମାନେ କେବେ ସେ ଜିନିଷଟାକୁ ଏନ୍ଜୟ କରନ୍ତି ହିଁ ନାହିଁ, ଯାହା କଥାରେ ଅଛି, ଆଉ ସେଇଟା ସତ ବି। ମନ୍ଦିର ବୁଲିକି ଆସି, ମନ୍ଦିର ଜଗନ୍ନାଥଙ୍କୁ ଯାଇକି ଆତ୍ମା ଶାନ୍ତି, ମନ ଶାନ୍ତି, ସବୁ ଶାନ୍ତି। ମାନେ ବାପା ବହୁତ ଦିନ ମନ୍ଦିର ଆସନ୍ତି, ପାଖାପାଖି କହିଲେ ମୋତେ 15 ବର୍ଷ ପରେ ସେ ମନ୍ଦିର ଆସୁଛନ୍ତି, ଜଗନ୍ନାଥ ମନ୍ଦିର। ସେ ହେଉଛି କଥା, ଲେଟ୍ ନ ବେଶୀ ଗପିଲେ ପୁଣି ଭିଡ଼ିଓ ଲମ୍ବା ହେଇଯାଉଛି, ବହୁତ ଲମ୍ବା, ଏଡ଼ିଟିଂ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି ପୁଣି। ଚାଲ ଯିବା ଏବେ କ'ଣ ସମୁଦ୍ର ବୁଲିକି ଆସିବା। ଆଉ क्या शांति लग रहा है भाई। ସ୍ୱର୍ଗଦ୍ୱାର ଭଗବାନ। ଟିକେ ବିରିୟାନୀ ଖାଇଦେବା, ତାପରେ ଯିବା।
वेज 70, चिकन 120।
ହଁ, 7। ଖାଇ ସାରିଲି। ଥଣ୍ଡା ଗୋଟେ କି ପାଣି, ଥଣ୍ଡା ପାଣି ଗୋଟେ ନେବା, ଯିବା। ଆଉ ଥଣ୍ଡା ପାଣି ଗୋଟେ, ପପକର୍ନ ଗୋଟେ ନେଇ ନେଇଛି, ବସିବା ଟିକେ ସମୁଦ୍ର କୂଳ ପଳେଇବା। ଆଉ ସମୁଦ୍ର ଧରିଛ ସବୁ? ଏବେ ସଫା ହେଇକି ସବୁ ଶଙ୍ଖ ହବ ନାଇଁ?
ସଫା ହେଇଯାଇଛି।
ହେଇଯାଇଛି।
ବିକା।
ଡାଇରେକ୍ଟ ଧରି ନ ତ ଏବେ?
ଡାଇରେକ୍ଟ, ଡାଇରେକ୍ଟ।
ଡାଇରେକ୍ଟ ଧରିକି। ଏଇଟା କ'ଣ ସେ ବାଜିବ ଶଙ୍ଖ ନା?
ବାଜିବ ନା।
ବାଜିବ ନା?
ମିଠା ଭଳିଆ ସାଉଣ୍ଡ ଆସିବ ସାର୍, ମିଠା ଭଳିଆ ସାଉଣ୍ଡ।
ସାଙ୍ଗମାନଙ୍କ ସାଙ୍ଗରେ ଆସିବାର ମଜା କିଛି ଅଲଗା, ଫ୍ୟାମିଲି ସାଙ୍ଗରେ ଆସିବା ମଜା। ଫ୍ୟାମିଲି ତ ଘରେ ଅଛନ୍ତି, ମୁଁ ଏକା ଅଛି, ଗାଧେଇ ପାରିବିନି। ଯାହା ଏଇଠି ଚାଲିଛି, ବୁଲି ଟିକେ ବୁଲିକି ମନଟା ବୁଝିବା କଥା, ପଳେଇବା ଆଉ। ଇଏ କ'ଣ ବେ? ଇଏ କ'ଣ ବେ? ଟିକେ ଶିବଲିଙ୍ଗ କରିକି ହେଇଛନ୍ତି, କେତେ ସୁନ୍ଦର ହେଇଛି। ଏ କ'ଣ ଧରା ହେଇକି ଆସିଲା? କାମୁଡ଼ୁନାହାନ୍ତି। ମୁଁ ତ ଏଇଠି ବସିଛି, ଜଣେ ଭାଇନାଙ୍କ ଦୋକାନ ଥିଲା, କହିଲେ ବସ୍ତା ଏଇଠି ବସିଛି। 3ଟା ବାଜିଲାଣି, ବାହାରି ଯିବା ଘରକୁ। ଗଲା ପରେ ଭୁବନେଶ୍ୱର ବାହାରି ଯିବା। ଆଉ ଏଠି ରାସ୍ତାରେ ଯାଉଥିଲି, ଗୋଟେ ବଢ଼ିଆ ଜିନିଷ ଦେଖିଲି। ମୁଁ ଏଇଠି ସବୁବେଳେ ମାନେ କ'ଣ ଦେଖେ, ବଟ୍ କେଉଁ ଜାଗାରେ ଜାଣିପାରୁନି, ଆଜି ଜାଣିପାରିଲି। ଯେଉଁ ଆର୍ଟ କରାହେଇଥାଏ ବାଲିରେ। ଚାଲ ଦେଖିବା, କେତେ ସୁନ୍ଦର କରିଛନ୍ତି ଭାଇ ସାହେବ। ସବୁ ଭାଙ୍ଗିଗଲାଣି ବାଲି ପବନ ବାଜିକି। ମୁଁ ସିଆଡ଼େ ବୁଲିକି ଆସିଲା ପରେ ଏଠି ମମି ଆଉ ଭାଉଜ ବସି କଥା ହେଉଛନ୍ତି। ରୋଷେଇ କିଏ ଦେଲା? ଭାତ, ଡାଲମା?
ପନିର ତରକାରୀ, ଶାଗ, ପାମ୍ପଡ଼, ଖଟା।
ଭଲ ହେଇଥିଲା ତ?
ହଁ।
ହଉ, ଗଲାବେଳେ ଖାଇବା ଆଉ। ଟିକେ ଟିକେ ଟିକେ, ହଁ, ସେତିକି ସେତିକି। ଡାଲମା ଖାଇବି ନହେଲେ ଥାଉ, ପନିର ତ ଖାଲି। ଗୋଟେ ପୁରୀ ଦିଅ।
ଗୋଟେ?
ହଁ, ଗୋଟେ।
ଦିଟା ଖାଅ।
ନା, ଡାଲମାଟା ବି କାଢ଼ିଦିଅ, କାଢ଼ିଦିଅ।
ଡାଲମା।
ନଷ୍ଟ ହବ, ନଷ୍ଟ ହବ, କାଢ଼ିଦିଅ।
ଅଳ୍ପ ଦେବି?
ନା, ଥାଉ, ସେତିକି ଥାଉ।
ମିଠା ଦେବି?
ନା, ଖୁଆଇ ଖୁଆଇ ମାରିଦେବେ ସିଆଡ଼େ। ମୁଁ ଖାଇକି ଆସିଥିଲି, ପୁଣି ପୁରୀ, ପନିର, ପୁଣି ସେ କ୍ଷୀର ସାଗର ଯେଉଁ ରାବିଡ଼ି। ଚାଲ ଖାଇଦେବା ନା, ଖାଇ ଦେଇକି ବାହାରିବା ଆଉ। ଆସ ତମକୁ ଯିବା। ହୁଁ ଭାଇନା ଚାଲେ।
ଆଉ ମୁଁ ତ ବାହାରିଲାଣି, ବାହାରକୁ ବାହାରି ଆସିଲି। ଚାଲ, ଆପେ ଯିବୁ କେତେବେଳେ ନା ଏଇଲେ ନୁହଁ, ଯିବୁ।
ଗାଡ଼ି ତ ଆଗ ସେ ବସିଥାନ୍ତି, ଗାଡ଼ି ତ ଆଗ ଧରି ପଳେଇ।
ତ ଫାଇନାଲି ପୁରୀରୁ ବିଦାୟ ନେବାର ଟାଇମ୍ ଆସିଗଲା। ତ ଭାଉଜ, ଭାଇ, ମଉସା ସବୁ ଅଛନ୍ତି। ମୁଁ ଗାଡ଼ିଟା ନେଇକି ଆସେ, ମାନେ ସେମାନେ ତ ଘରେ, ମମି ଏକ ପଛରେ ଆସୁଛନ୍ତି। ମୁଁ ଗାଡ଼ିଟା ନେଇ ଆସେ, ଯେହେତୁ ଗଳି ଭିତରେ ଗାଡ଼ି ପଶିବନି, ପାର୍କିଂ ଆଉ ଗୋଟେ ଜାଗାରେ କରିଥିଲି, ଖାଲି ଦେଖାଉଛି। ନେଇକି ଆସିଲା ପରେ ସବୁ ଲଗେଜ୍ ଲୋଡ଼୍ କରି ଯିବା ଆଉ। ତ ଏଇଠି ଗୋଟେ ଘର ପାଖରେ ଗୋଟେ ଜାଗା ଅଛି, ଏଇଠି ରଖା ହେଇଥିଲା ଗାଡ଼ି। ତ ନବା, ବାହାରିବା ଆଉ। ପବନ ବଢ଼ିଆ ଦଉଛି, ଯାହା ବି ପୁରୀରେ ପବନଟା ଅଗଲା ପ୍ରକାର, ମୋ ଭାଷାରେ ଅଗଲା ପ୍ରକାର। ଚାଲ ଯିବା ଆଉ। ଗାଡ଼ି ପୁରା ଗରମ, ବସି କଥା ହଉଛି। ବାପା ସବୁ ଆସିଛନ୍ତି, ଭାଇନା ବି ଆସିଛନ୍ତି। ଯିବା ଆଉ, ଆସ। ଟାଟା।
ସବୁ ଲୋକ ବସିଯିବେ।
3ଟା ବେଳେ ଫାଙ୍କା ହେଇଯାଏ, 3ଟା ପରେ ଏ ପୁଣି 4ଟା 5ଟା ଫେର ଆଇବେ।
ମୁଁ ଫାଙ୍କା ହେଇଯାଇଛି ନା।
ଏପଟେ ଲାଷ୍ଟଟା ବୋଲେ ଏପଟେ କେତେବେଳେ ଲୋକ ନଥାନ୍ତି।
ଲହଡ଼ି କମ୍ ଆସୁଛି।
ହଁ, ସେଇଟା ତ କହିଲିନି, ଲହଡ଼ି କମ ଅଛି।
ଲୋକ ନ ଦେଖିଲେ ବା ଲହଡ଼ି କମ୍ ଆସେ।
ହଁ।
ହଁ, ଯେତେ ଲୋକ ହେବେ ସେତେ ଜୋରେ ଆସିବ।
ଅଛି କଥାରେ ଆଉ।
ସମୁଦ୍ର ସତ।
ହଁ, ସେଇ ତ କହିଲି ଅଛି।
ସମୁଦ୍ର ଉତ୍ପାତ ହବ ପରା ଲୋକଙ୍କୁ ଦେଖିଲେ।
କିନ୍ତୁ ଯେଠି ତା ସେ ଆସି ଗୋଡ଼ ଥର ଛୁଇଁକି ଯିବ ହିଁ ଯିବ ପାଣି। ଏପଟେ କେତେ ଯାଏଁ ଦେଖାଯାଉଛି ସମୁଦ୍ରଟା, ଏତେ ଲାଷ୍ଟ ପର୍ଯ୍ୟନ୍ତ ଏତିକି।
ଏ ଚନ୍ଦ୍ରମା ପର୍ଯ୍ୟନ୍ତ ଦେଖାଯିବ।